ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ ଯେଉଁ ପ୍ରସଙ୍ଗ ଏବଂ ଯେଉଁ ପ୍ରସଙ୍ଗ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ଅଧିକ ଉଷ୍ମ କରିବ, ତାରି ଉପରେ OBC, other backward caste. କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି ଯେ ଓବିସିଙ୍କ ପାଇଁ ପଞ୍ଚାୟତ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ୱାର୍ଡ଼ ବା ଆସନ ସଂରକ୍ଷଣ କରାଯାଉ, ନହେଲେ ଗୋଟିଏ ବଡ଼ ବର୍ଗଙ୍କୁ ଆମେ ବଞ୍ଚିତ କରିବୁ। ଓବିସିଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସତ୍ୟପାଠ ସୁପ୍ରିମକୋର୍ଟରେ ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ଆବେଦନ ପଡ଼ିଛି, ଓଡ଼ିଶା ସରକାର ତାକୁ ଆଉ ଫଲୋ କରୁନାହାନ୍ତି ବା ସେଥିରେ କେମିତି ତାକୁ କେମିତି ଉଠିବ ସୁପ୍ରିମକୋର୍ଟରେ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ବିଜୁ ଜନତା ଦଳକୁ ଏବଂ ନବୀନ ସରକାରଙ୍କୁ ଅଡ଼ୁଆରେ ପକେଇବ କି? ଏହା ଉପରେ ଆମେ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ ବା ପ୍ରସଙ୍ଗ ଅଧ୍ୟାୟଟେ କରିବୁ। କିନ୍ତୁ ଆପଣମାନଙ୍କୁ ଆଜିର ପ୍ରଶ୍ନ ଯେ କେନ୍ଦ୍ର ସରକାରଙ୍କର ଏଇ ପଦକ୍ଷେପ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ପୌର ପରିଷଦ ନିର୍ବାଚନ ଗୁଡ଼ିକରେ ଓବିସିଙ୍କ ପାଇଁ ୱାର୍ଡ଼ ସଂରକ୍ଷିତ ରହୁ, ଏହି ସତ୍ୟପାଠ ବିଜେପି ବିଜେଡ଼ି ଯେଉଁ ମୁକାବିଲା ଏହାକୁ ଅଧିକ ତୀବ୍ର କରିବ କି? କିଏ ଏଥିରୁ ଅଧିକ ରାଜନୈତିକ ଫାଇଦା ନେବ? ପ୍ରଶ୍ନ ଆପଣମାନଙ୍କୁ। ୟା ଉପରେ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ଆଗରେ ଗୋଟିଏ ଏପିସୋଡ଼ ପ୍ରସ୍ତୁତ କରିବୁ, ଆମେ ସେ ନିଷ୍ପତ୍ତି ନେଇଛୁ, କିନ୍ତୁ ଉତ୍ତର ଆଜି ଅବଶ୍ୟ ରଖିବେ। ଆସିବା ବଡ଼ ରୋଚକ ରାଜନୈତିକ ପ୍ରସଙ୍ଗ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବରେ ଭିଡ଼ିଓ ରେକର୍ଡ଼ିଂ କରି ଯେଉଁ ବାର୍ତ୍ତା ଦେଲେ, ସେ କେବଳ ବିଜୁ ଜନତା ଦଳର ନେତା ବା କର୍ମୀଙ୍କୁ ବାର୍ତ୍ତା ଦେଇନାହାନ୍ତି, ସାରା ଓଡ଼ିଶାବାସୀଙ୍କୁ ଯେଉଁ ବାର୍ତ୍ତା ଦେଲେ ସେଥିରୁ ଗୋଟିଏ ବଡ଼ ବିବାଦ ମୁଣ୍ଡ ଟେକିଛି। ପ୍ରଶ୍ନ ହେଉଛି, ସତରେ କ'ଣ ଓଡ଼ିଶାରେ ଗରିବଙ୍କ ସଂଖ୍ୟା କମିଯାଇଛି? ଯଦି କମିଛି, ତେବେ ଆମେ ଏଇ ଯେଉଁ ମାଗଣା ବ୍ୟବସ୍ଥାରେ ଅଧିକରୁ ଅଧିକ ଗରିବ ହେବା ପାଇଁ ଗୋଟେ ପ୍ରତିଯୋଗିତାର ବାଟ କାହିଁକି ଖୋଲି ଦେଇଛୁ? କାହିଁକି ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ ଲୋକଙ୍କୁ ଗୋଟିଏ ସୁଯୋଗ ଦେଉନାହୁଁ? ଗରିବ ହେବାଟା କାହିଁକି ଗୋଟିଏ ପୁଣ୍ୟର କାମ ବୋଲି ଓଡ଼ିଶାର ଲୋକେ ବିବେଚନା କରୁଛନ୍ତି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ମୁଁ କହିଛି, ଯେଉଁ ମନ୍ତବ୍ୟରୁ ବା ବିବୃତିରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବାଦର ସୂତ୍ରପାତ ଘଟିଛି, ମୁଁ ତାକୁ ଆପଣଙ୍କୁ କହିଦେଉଛି। ସେ ମଧ୍ୟ ଟ୍ୱିଟ୍ ବି କରିଛନ୍ତି। 2000 ମସିହାର ଓଡ଼ିଶା ଓ ଆଜିର ଓଡ଼ିଶା ମଧ୍ୟରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଗରିବୀ କମ୍ କରିବାରେ ଆମ ରାଜ୍ୟ ସାରା ଦେଶରେ ଆଗରେ ରହିଛି, ମାନେ ଦେଶରେ ଆମେ ଗରିବୀ କମେଇବାରେ ନମ୍ବର 1। 80 ଲକ୍ଷ ଲୋକ ଗରିବୀ ରେଖା ଉପରକୁ ଆସିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀ 10%କୁ ହ୍ରାସ କରାଯିବ। ମାନେ ବର୍ତ୍ତମାନ 29%ରେ ଆମେ ପହଞ୍ଚିଛୁ, ଆଉ 5 ବର୍ଷ ପରେ ମାନେ 27 ବେଳକୁ ଆମର କେବଳ ଗରିବ ସଂଖ୍ୟା ଥିବେ 10। ଏଇଠୁ ଗୋଟିଏ ବଡ଼ ବିବାଦର ସୂତ୍ରପାତ ଘଟିଛି। ମୁଖ୍ୟମନ୍ତ୍ରୀ ସତ କହିଛନ୍ତି କି? ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେଥିରେ ସତ୍ୟତା କେତେ ଏବଂ ଆତ୍ମପ୍ରଚାରର ବାହାନା କେତେ? ଏଇଟା ହେଲା ବିବାଦର ଆଧାର। ସ୍ୱାଭାବିକ ଭାବେ ଏହାକୁ ଭାରତୀୟ ଜନତା ପାର୍ଟି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏହାକୁ ସମାଲୋଚନା କରିଛି ଏବଂ ଏହାକୁ ଦୁର୍ଭାଗ୍ୟଜନକ ଏବଂ ଦାୟିତ୍ୱହୀନତାର ପରିଚାୟକ ବୋଲି କହିଛି। ଭାରତୀୟ ଜନତା ପାର୍ଟିର ଯୁକ୍ତି ହେଲା ଯେ 2000 ମସିହା ବେଳକୁ ଓଡ଼ିଶାର ଗରିବ ସଂଖ୍ୟା 63% ଥିଲା ବୋଲି ଏ ତଥ୍ୟ ମୁଖ୍ୟମନ୍ତ୍ରୀ କେଉଁଠୁ ଆଣିଲେ? ଏ ପ୍ରକୃତରେ ବଡ଼ ଅଜବ କଥା। କାରଣ ନୀତି ଆୟୋଗର ଯେଉଁ ତଥ୍ୟକୁ ସେ କହୁଛନ୍ତି ଆମେ 29.35ରେ ଆମର ଗରିବୀ ସଂଖ୍ୟା ହ୍ରାସ ପାଇଛି, ସେଇ ନୀତି ଆୟୋଗ ରିପୋର୍ଟରେ ଅଛି ଯେ 2000 ମସିହାରେ ଯେତେବେଳେ ନବୀନ ବାବୁ ଶାସନ କ୍ଷମତାକୁ ଆସିଲେ, ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ଶାସନ ଚାଲିଛି, ସେତେବେଳେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା 47.2% ଥିଲା ଏବଂ କମିଛି। ନୀତି ଆୟୋଗ ରିପୋର୍ଟ ଅନୁସାରେ 47%ଟା 29%, ମାନେ 18% କମିଛି ଏଇ 22 ବର୍ଷ ଭିତରେ କି 21 ବର୍ଷ ଭିତରେ। ତେଣୁ ବିଜେପିର ସ୍ୱାଭାବିକ ପ୍ରଶ୍ନ ଯେ ଆପଣ ସେ 63%ଟା ପାଇଲେ କେଉଁଠୁ? ସେଇ ଯେଉଁ ପରିସଂଖ୍ୟାନ ଅଙ୍କ ସେଟା ପାଇଲେ କେଉଁଠୁ? ତ ପ୍ରକୃତରେ ଏହା ଏକ ବିଚାର୍ଯ୍ୟ। ଦ୍ୱିତୀୟଟି ହେଲା, 2019 ଯେତେବେଳେ ପ୍ରଥମ ଅଧିବେଶନ ଆରମ୍ଭ ହେଲା, ପଞ୍ଚମ ଥର ସରକାରକୁ ଆସିବା ପରେ ନବୀନ ବାବୁ ବିଧାନସଭା ଅଧିବେଶନ ଯେଉଁଟା ପ୍ରଥମ ଅଧିବେଶନକୁ ରାଜ୍ୟପାଳ ସ୍ୱାଭାବିକ ଭାବେ ସମ୍ବୋଧନ କରନ୍ତି, ସେଥିରେ ସେ ଗୋଟେ କଥା କହିଥିଲେ ଯେ ଆସନ୍ତା 5, ମାନେ ରାଜ୍ୟପାଳ ଯାହା କହନ୍ତି ସେଟା ହେଉଛି ସରକାରଙ୍କ ବକ୍ତବ୍ୟ, ସେ କେବଳ ପଢ଼ନ୍ତି, ଯେ ଆସନ୍ତା 5 ବର୍ଷ ଭିତରେ ମାନେ 2024 ବେଳକୁ ଓଡ଼ିଶାର ଗରିବୀ ସଂଖ୍ୟା 5%କୁ ହ୍ରାସ ପାଇବ। ମାନେ 2024 ମାନେ ଆଉ କିଛି ଦିନ ପରେ ଆମର 5%କୁ ହ୍ରାସ ପାଇବ ବୋଲି ସରକାର କହିଥିଲେ ବିଧାନସଭାରେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ପ୍ରତିଷ୍ଠା ଉତ୍ସବରେ ଯେଉଁ ଭାଷଣ ଶୁଣେଇଲେ ଆମକୁ, ସେଥିରେ କହିଲେ ଆସନ୍ତା 5 ବର୍ଷ ଭିତରେ ମାନେ 22ରୁ 5 ମାନେ 27, 10%କୁ ହ୍ରାସ ପାଇବ। ତାହେଲେ ଏ ପ୍ରକାର ତଥ୍ୟଗତ ବିଭ୍ରାନ୍ତି କାହିଁକି? ଇଏ ହେଲା ବିବାଦର ମୂଳ ଜଡ଼, ଯେ ଏହାଦ୍ୱାରା ଏକ ବଡ଼ ବିବାଦର ସୂତ୍ରପାତ ଘଟିଛି। ପ୍ରକୃତରେ ଓଡ଼ିଶାରେ ଯଦି ଦରିଦ୍ର ବା ଗରିବଙ୍କ ସଂଖ୍ୟା ଏତେ କମିଯାଇଛି, କିନ୍ତୁ ଆମେ ଯେତେବେଳେ ଦେଖୁଛୁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଆମେ ଯାହାଙ୍କୁ ସବୁ ଦଉଛୁ, ଟଙ୍କିକିଆ ଚାଉଳ ଦଉଛୁ, ଆମେ ଟଙ୍କିକିଆ ଚାଉଳ 83ରୁ 84% ଦଉଛୁ। ଆଉ ଯଦି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନକୁ ଲଗେଇ ଦିଆଯାଏ, ତାହେଲେ ଇଏ ହେଉଛି ପାଖାପାଖି 90% ଲୋକଙ୍କୁ ଆମେ କଭର କରୁଛୁ ଟଙ୍କିକିଆ ଚାଉଳ ଦେଇକି। ଆରେ ଟଙ୍କିକିଆ ଚାଉଳ ପାଇବ କିଏ? ଜଣେ ବନ୍ଧୁ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ BPL କଥା ନାହିଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ, ଏହାଦ୍ୱାରା ଯେଉଁ ସମସ୍ତଙ୍କୁ ଦିଆଯାଉଛି, ୟା ଫଳରେ ମାନେ ଅନାହାର ମୃତ୍ୟୁ ହ୍ରାସ ପାଇଛି। ନିହାତି ସତ କଥା। କେବଳ ଅନାହାର ମୃତ୍ୟୁ ଓଡ଼ିଶାରେ ନୁହେଁ, ସାରା ଭାରତରେ ଅନାହାର ମୃତ୍ୟୁ କମିଛି, ନଗଣ୍ୟ ହେଇଯାଇଛି। ତେଣୁ ଏଥିରେ ଓଡ଼ିଶା ସରକାର କିଛି ବାହାଦୁରୀ ନେବାର ନାହିଁ। କିନ୍ତୁ ଯେଉଁ ବନ୍ଧୁ କହୁଛନ୍ତି ଯେ ସମସ୍ତଙ୍କୁ ଚାଉଳ ମିଳତେ, BPL ବୋଲି କିଛି ନାହିଁ, BPL ବୋଲି କିଛି ନାହିଁ, ଯେଉଁ ଆମେ କହୁଛୁ ବିଲୋ ପଭର୍ଟି ଲାଇନ୍, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଆମେ ପଭର୍ଟି ଲାଇନ୍ ଉପରକୁ ନେଇଯାଇଛୁ 80 ଲକ୍ଷକୁ। ସେ କେଉଁଠୁ ଆଣିଲେ? ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ଗରିବୀର ସଂଜ୍ଞା, ଗରିବୀର ସଂଜ୍ଞା ବିଭିନ୍ନ ସମୟରେ ବିଭିନ୍ନ ରକମର ହେଇଛି। ମାନେ ଗରିବ କିଏ ତାକୁ ନିର୍ଦ୍ଧାରଣ କରିବା ପାଇଁ ମୁଁ ଆପଣଙ୍କୁ ପଢ଼ି ଦେଉଛି ଏ ଭିତରେ କେତେ କେତେ ହେଲାଣି। 1962ରେ ଗୋଟେ ୱାର୍କିଂ ଗ୍ରୁପ୍ କେନ୍ଦ୍ର ସରକାର ଗଠନ କରିଥିଲେ, ଗରିବ କେଉଁମାନେ ନିର୍ଦ୍ଧାରଣ କରିବେ। 1971ରେ ଦାଣ୍ଡେକର ଆଣ୍ଡ ରଥ ଇଏ ଗୋଟେ କମିଟି ହେଲା। 1979ରେ ହେଲା ୱାଇ କେ ଅଲଗ କମିଟି, ୱାଇ କେ ଅଲଗ କମିଟି। 1993ରେ ହେଲା ଲକଡ଼ୱାଲା କମିଟି, ଇଏ ଜଣେ ବଡ଼ ଅର୍ଥନୀତିଜ୍ଞ। ଆଉ ଜଣେ ଅର୍ଥନୀତିଜ୍ଞ ତେନ୍ଦୁଲକରଙ୍କ ନେତୃତ୍ୱରେ ହେଲା 2009ରେ ଆଉ ଗୋଟେ କମିଟି। ରଙ୍ଗରାଜନ କମିଟି ହେଲା 2014ରେ। ବିଭିନ୍ନ ସମୟରେ ଗରିବକୁ କହିଲେ ଆମେ କ'ଣ ବୁଝୁ, ଏମାନେ ଗୋଟିଏ ତାର ପରିଭାଷା ନିର୍ଦ୍ଧାରଣ କଲେ, ସେଇ ଅନୁସାରେ ଯୋଜନା ସବୁ ପ୍ରସ୍ତୁତ ହେଲା। ଇଏ ହେଲା। କିନ୍ତୁ ଏବେ ଯେଉଁଟା ହେଲା ଯେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ, ମାନେ ବିଭିନ୍ନ ଦୃଷ୍ଟିକୋଣ, କେଉଁ କେଉଁ ଦୃଷ୍ଟିକୋଣରୁ ଆପଣଙ୍କୁ ମୁଁ ଖାଲି କହିଦେଉଛି। ତାପରେ ଏଥିରେ ଅଛି nutrition, health, education, standards of living, water and sanitation, Electricity and clean cooking fuel, ଏଗୁଡ଼ିକୁ ସବୁ ନେଇକିରି ଗୋଟେ ଯେଉଁ ମାପକାଠି ତିଆରି ହେଲା, ତଦନୁସାରେ ସେ କହିଲେ ଓଡ଼ିଶାରେ ବର୍ତ୍ତମାନ ନୀତି ଆୟୋଗ କହିଲା ଯେ ଓଡ଼ିଶାରେ ହେଉଛନ୍ତି 29.35 ଗରିବ। କିନ୍ତୁ ଆମେ ଯେଉଁ ଦେଉଛୁ, ଆମେ ଯେଉଁ ଟଙ୍କିକିଆ ଚାଉଳ ଦେଉଛୁ, ଆମେ ଟଙ୍କିକିଆ ଚାଉଳ ଯାହାକୁ ଯେତେ ଦେଇ ଚାଲିଛୁ। ତାହେଲେ କେଉଁଟା ଠିକ୍? ଟଙ୍କିକିଆ ଚାଉଳ କିଏ ପାଇବା କଥା? ଯେଉଁ National Food Security Act 2013 ଅନୁସାରେ କେଉଁମାନେ ପାଇବା କଥା? ଯେଉଁ ବନ୍ଧୁ ଆମକୁ କହୁଥିଲେ, ମୁଁ ତାଙ୍କୁ କେବଳ ତାଙ୍କରି ଏବଂ ସେଇ ମତବାଦ ବାଲାଙ୍କୁ ମୁଁ କହିଦେଉଛି। ଯେଉଁମାନଙ୍କର ବାସଗୃହ ନଥିବ, ଯେଉଁମାନେ ଅନ୍ୟମାନଙ୍କର ଦାନ ଦୟାରେ ଚଳୁଥିବେ, ଟ୍ରାଇବାଲ ଗ୍ରୁପ୍, ଯେଉଁମାନଙ୍କର ବିଧବା ଭତ୍ତା, ଯେଉଁମାନେ ବିଧବା ଭତ୍ତା ପାଉଥିବେ, କିଛି ପ୍ରକାର ଆୟ ବ୍ୟବସ୍ଥା ନଥିବ, ଦିବ୍ୟାଙ୍ଗ ହେଇଥିବେ କିମ୍ବା କିନ୍ନର ହେଇଥିବେ, ଏମାନଙ୍କୁ ସବୁ ମିଳିବ ଚାଉଳ, ଯେଉଁଟା ଜେନେରାଲ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ। କେଉଁମାନେ ପାଇବେ ନାହିଁ, ଏକଦମ କ୍ଲିଅରଲି, ମାନେ ସାଫା ଭାବରେ ତାକୁ ବୁଝେଇ ଦେଇଛନ୍ତି। ଯାହାଙ୍କର ତିନି ହ୍ୱିଲର ଥିବ, ଚାରି ହ୍ୱିଲର ଥିବ, ଚାରି ଚକିଆ ଥିବ, ଭାରୀ ଯାନ ଥିବ, ଟ୍ରଲର ଥିବ, ମୋଟର ବୋଟ୍ସ ଥିବ, ଏମାନେ କେହି ପାଇବେନି। ଯେଉଁମାନଙ୍କର ଟ୍ରାକ୍ଟର ଥିବ, ସେ ବି ପାଇବେ ନାହିଁ। ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ରାଜ୍ୟ ସରକାରଙ୍କର ଯଦି କର୍ମଚାରୀ ହେଇଥିବେ, ସେମାନେ ବି ପାଇବେ ନାହିଁ। ଯେଉଁମାନେ ଲୋକାଲ ବଡ଼ିର ସଦସ୍ୟ ଥିବେ, ସେମାନେ ବି ପାଇବେନି। ଯେଉଁମାନଙ୍କର, ଯେଉଁ ପରିବାରର ମାସିକ ଆୟ 10,000ରୁ ଅଧିକ ହେଇଥିବ, ସେମାନେ ବି ପାଇବେନି, ମାନେ ରୁରାଲରେ। ଯେଉଁମାନେ 10,000 ଟଙ୍କାରୁ ଅଧିକ ପେନସନ୍ ପାଉଥିବେ, ସେମାନେ ବି ପାଇବେନି ଟଙ୍କିକିଆ ଚାଉଳ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ପ୍ରଫେସନାଲ ଟ୍ୟାକ୍ସ ଦେଉଥିବେ, ସେମାନେ ବି ପାଇବେନି। ଯେଉଁମାନେ 2 କିଲୋ ୱାଟ୍ରୁ ଅଧିକ ବିଦ୍ୟୁତ କନଜ୍ୟୁମ୍ କରୁଥିବେ, ସେମାନେ ବି ପାଇବେନି। ଯେଉଁମାନଙ୍କର ତିନି ତାଲା, ଦୁଇ ତାଲା, ଚାରି ତାଲା ଥିବ, ସେମାନେ ବି ପାଇବେନି। ଏଇଟା ହେଉଛି ଯେ କିଏ ଟଙ୍କିକିଆ ଚାଉଳ ପାଇବ କି ନ ପାଇବ। ଏଇଟା ହେଉଛି ଓଡ଼ିଶା ସରକାର ଯେଉଁ ଗେଜେଟ୍ରେ ପକାଉଛନ୍ତି, ମୁଁ କହୁନାହିଁ, ଏଇଟା ଆପଣ ଦେଖିବେ, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗେଜେଟ୍ ନୋଟିଫିକେସନ୍। ଇଏ ବନ୍ଧୁ କହୁଛନ୍ତି ସମସ୍ତେ ପାଇବା ଦରକାର। ଯାହାର ଚାରି ଚକିଆ ଥିବ, ଯିଏ ଇନକମ୍ ଟ୍ୟାକ୍ସ ଦେଉଥିବ, ଯାହାର ଚାରି ମହଲା କୋଠା ଥିବ, ସିଏ ଟଙ୍କିକିଆ ଚାଉଳ ପାଇବ କି? ତାହେଲେ ଟଙ୍କିକିଆ ଚାଉଳ ଯଦି ଆପଣ ଧରି ନିଅନ୍ତୁ, ସବୁ କାଣ୍ଟ ଛାଣ୍ଟ କରିକି 80% ପରିବାରକୁ ଯଦି ଆମେ ଦେଉଛୁ, ତାହେଲେ କ'ଣ 20% ଲୋକଙ୍କ ପାଖରେ ଚାରିଚକିଆ ଆଉ ତିନି ମହଲା କୋଠା, ଟ୍ରାକ୍ଟର ଏସବୁ ଅଛି ବୋଲି ଭାବୁଛନ୍ତି କି? ତାହେଲେ କେବଳ 80% ହେଉଛନ୍ତି ଟଙ୍କିକିଆ ଚାଉଳ ପାଇବା ପାଇଁ ଯୋଗ୍ୟ। ଏଇଟା ଯଦି ସରକାର ଭାବୁଥିବେ, ଏଥର ଆସିବା, ଯଦି ତାହା ବି ସତ ଆମେ ଧରିନେଲୁ, ଏବେ ଯେଉଁ 1000 ଟଙ୍କା ସବୁ ଦିଆଯିବ କୋଭିଡ଼ ସହାୟତା, ଇଏ ପାଖାପାଖି 100%, 94%, ଓଡ଼ିଶାର 94% ପରିବାରକୁ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତାହେଲେ କେବଳ 6%, ଇଏ କ'ଣ ନିଆଁରେ ମୁତିଥିଲେ କି? 94% ଅର୍ଥ ହେଉଛି, ତାହେଲେ ଜଣେ ଜଣେ କିଏ ପାଇବ? 80% ପାଇବେ ଟଙ୍କିକିଆ ଚାଉଳ, ଆଉ ଯେଉଁ 20% ରହିଲେ, ଯେଉଁମାନେ ଥିଲା ବାଲା ବୋଲି ଆମେ କହୁଛୁ, ତାଙ୍କ ଭିତରୁ ବି 14%, 16%କୁ ଆମେ 1000 ଟଙ୍କା। ଏ 1000 ଟଙ୍କା କାହିଁକି ଦିଆଯିବ? 1000 ଟଙ୍କା କାହିଁକି? ତାହେଲେ ଉତ୍କୋଚ, ଲାଞ୍ଚ। ତାହେଲେ ଓଡ଼ିଶାରେ ଗରିବ ସଂଖ୍ୟା ପ୍ରକୃତରେ କେତେ ଆପଣ ଭାବନ୍ତୁ। ନିଜେ ବାହାଦୁରୀ ନେଉଛନ୍ତି ସରକାର ଯେ 29%କୁ ଆମେ ଖସେଇ ଆସୁ ଆଉ 5 ବର୍ଷରେ 10% କରିଦେବୁ। କିନ୍ତୁ ଟଙ୍କିକିଆ ଚାଉଳ, 1000 ଟଙ୍କିଆ ସାହାଯ୍ୟ, ମରାମତି ଖର୍ଚ୍ଚ, ମରାମତି ଖର୍ଚ୍ଚ ପାଇଁ ଟଙ୍କା ଦିଆଯିବ ଘର ମରାମତି ପାଇଁ, ଇଏ ଏକ ଆଶ୍ଚର୍ଯ୍ୟଜନକ ବ୍ୟାପାର। ତେଣୁ ଆମେ ଲୁଚଉଛୁ, ଗରିବ ସଂଖ୍ୟା ଆମେ ଲୁଚଉଛୁ। ଯେଉଁ ନୀତି ଆୟୋଗଙ୍କ କଥା କହିଲେ, ନୀତି ଆୟୋଗ ଅନୁସାରେ ଭାରତରେ 25% ଲୋକ ଗରିବ, ଓଡ଼ିଶାରେ 29%ରୁ ଅଧିକ ଲୋକ ଗରିବ।
ତାହେଲେ ବାହାଦୁରୀ ଆମେ କାହିଁକି ମାରିବୁ? ଏକ, ଯେଉଁ 10ଟି ଗରିବ ରାଜ୍ୟ ଘୋଷିତ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତା ଭିତରେ ଅଛୁ ଆମେ ଓଡ଼ିଶା। ଏଥିରେ ମଧ୍ୟ ବିଲୋ ପଭର୍ଟି ଲାଇନ୍ କଥା ଅଛି। ଆମର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା, ଆମର ବହୁତ ପିଲା ଯାଆନ୍ତି ନାହିଁ ସ୍କୁଲ। ଇଏ ହେଉଛି 10ଟି ଯେଉଁ କେଉଁ କେଉଁ ମାନେ ଛତିଶଗଡ଼, ଝାଡ଼ଖଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ବିହାର, ଆସାମ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସହିତ ଆମେ ହେଲୁ ଓଡ଼ିଶା ଗୋଟିଏ ରାଜ୍ୟ ଯାହାକୁ 10ଟି ଗରିବ ରାଜ୍ୟ ଭିତରେ ଗଣା ହେଉଛି। ଏବେ ନିକଟରେ ବାହାରିଛି ସ୍ୱାସ୍ଥ୍ୟ ଇଣ୍ଡେକ୍ସ। ଆପଣ ଦେଖିବେ ସ୍ୱାସ୍ଥ୍ୟ ଇଣ୍ଡେକ୍ସ, ଆମେ ଥିଲୁ 18-19ରେ ଥିଲୁ 12 ସ୍ଥାନରେ, ଖସି ଆସିଲୁ 2 ବର୍ଷ ଭିତରେ 14 ସ୍ଥାନକୁ। ମାନେ ମୁଁ କହିଛି ନା, ମଲ୍ଟି ଡାଇମେନ୍ସନାଲ ଇଣ୍ଡେକ୍ସ ସବୁ ସ୍ୱାସ୍ଥ୍ୟ, ଶିକ୍ଷା, ସାନିଟେସନ୍, କୁକିଂ ମାଧ୍ୟମ, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଏକୁ ସବୁକୁ ନେଇକି ଯଦି ଆମେ କରିବୁ, ତାହେଲେ ଜଣାପଡ଼ିବ ଆମେ ଗରିବ କି ଧନୀ, ଭଲ ବିକଶିତ ରାଜ୍ୟ କି କ'ଣ। ଯେଉଁଟା ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ସର୍ଭେ ହେଇଥିଲା, ପ୍ରାୟ ନୀତି ଆୟୋଗର ଯାହା ପ୍ରାୟତଃ ସେଇଆ। ଏଥିରେ ଆପଣ ଦେଖିବେ ଏଜୁକେସନରେ, ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି, ଏଜୁକେସନରେ ଆମ ସ୍ଥାନ ହେଲା 14। ଏବେ ସ୍ୱାସ୍ଥ୍ୟରେ ଦେଖିଲେ 14, ଏଜୁକେସନରେ 14। ଲ ଆଣ୍ଡ ଅର୍ଡ଼ର କିଛି କହିବା କଥା ନୁହେଁ, ଆମେ ହେଉଛୁ 19। 20ଟା ରାଜ୍ୟ ଭିତରୁ ଆମେ ହେଲୁ 19 ଲ ଆଣ୍ଡ ଅର୍ଡ଼ର। ହେଲ୍ଥରେ ଇଏ ଦେଖେଇଛି 13, ନୀତି ଆୟୋଗ ଦେଖେଇଲା 14। ଗଭର୍ଣ୍ଣେନ୍ସ, ସୁଶାସନ ଯେଉଁଟା ଆମେ କହୁଛୁ, 22 ବର୍ଷର ଶାସନରେ ଓଡ଼ିଶା ହେଲା 19 ସ୍ଥାନରେ, 20 ରାଜ୍ୟ ଭିତରୁ ଆମେ ହେଲୁ 19। ଏଗ୍ରିକଲଚର ଆମେ ହେଲୁ 13, 13 ଏଗ୍ରିକଲଚରରେ। ଏ କ୍ଲିନଲିନେସ୍ କହିହେବନି, ଆମେ କ୍ଲିନ୍ ମାନେ ସ୍ୱଚ୍ଛତାରେ ଆମେ 19। ଇନଫ୍ରାଷ୍ଟ୍ରକ୍ଚର 13, ଇକୋନୋମି 16, 13ରେ ଥିଲୁ 16କୁ ଖସିଛୁ। ଏହା ପରେ ବି ଆମେ କହୁଛୁ ଯେ ଆମେ ଆମର 29 ଭାଗ ଲୋକ ହେଉଛନ୍ତି ଗରିବ, ଆଉ 71% ହେଉଛନ୍ତି ଆମର ଗରିବୀ ଉପରକୁ। କିନ୍ତୁ ଆମେ ସମସ୍ତଙ୍କୁ ମାଗଣା, ମାନେ ମାଗଣା ନୁହେଁ, ଟଙ୍କିକିଆ ଚାଉଳ ଦେବୁ, ଆମେ 1000 ଟଙ୍କିଆ 1000 ଟଙ୍କା ଦେବୁ କୋଭିଡ଼ ସାହାଯ୍ୟ କରିବା ପାଇଁ, ସମସ୍ତଙ୍କୁ ଦେବୁ, ସତେ କାହାର କିଛି ନାହିଁ। ଯଦି ସରକାର ଏ ଧରଣର ବ୍ୟବସ୍ଥା କରିଛନ୍ତି, ଏଣେ କହୁଛନ୍ତି ଗରିବୀ ହ୍ରାସ ହେଉଛି, ହ୍ରାସ ପାଉଛି, ଅଥଚ ସମସ୍ତଙ୍କୁ ଏମିତି ଟଙ୍କିକିଆ ଚାଉଳ ଦେଇକି କୋଢ଼ିଆ ଅଳସୁଆ କରିବା ପଛର ରହସ୍ୟଟା କ'ଣ? ରହସ୍ୟଟା ଆପଣମାନେ ବତେଇବେ, ମୁଁ ଅଧିକ କିଛି କହିବି ନାହିଁ। ମୁଖ୍ୟମନ୍ତ୍ରୀ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, ଆମର ଅବସ୍ଥା କ'ଣ, କେଉଁ ଦୃଷ୍ଟିରୁ ଆମେ ଯଦି ଆମେ ପ୍ରକୃତରେ ଯଦି ଆମେ 29% ଆମର ଗରିବ ଅଛନ୍ତି ଓଡ଼ିଶାରେ, ଏହି ଗରିବମାନଙ୍କୁ ଆଉ ଯେଉଁମାନେ ତାଙ୍କ ଉପରେ କିଛି ଇଏ ଥିବେ ସେମାନଙ୍କୁ ଦିଆଯାଉ। ଥିଲାବାଲା ଯେଉଁମାନେ ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, କୋଠା ବାଡ଼ି ଅଛି, ଟ୍ରାକ୍ଟର ଅଛି, ସେମାନେ କ'ଣ ଟଙ୍କିକିଆ ଚାଉଳ ପାଇବାକୁ ଯୋଗ୍ୟ କି? ଥରେ ଭାବିବେ ଆଜ୍ଞା, ଆମେ କ'ଣ କରୁଛୁ? କେବଳ ଭୋଟ ପାଇଁ ଆମ ଅର୍ଥନୀତିକି ଦୁର୍ବଳ ତ କରୁଛୁ କରୁଛୁ, ଏ ଜାତିକୁ କହିବି ନାହିଁ, ସେ କଥାଟି କହିଦେଇଛନ୍ତି ପ୍ରମିଳା ମଲ୍ଲିକ, ଏ ଜାତିକୁ ଆମେ ଭିକମଗା କରି ଦେଇସାରିଛୁ। ମୁଁ ଆଉ ଅଧିକ ତା ଉପରେ କହିବି ନାହିଁ। କେମିତି ଲାଗିଲା ଜଣେଇବେ। ଏ ପ୍ରସଙ୍ଗ ଏ ବହୁତ ରାଜ୍ୟ ପାଇଁ ଏଟା ବିତର୍କ ହେବା କଥା। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇକରି ଅଧିକରୁ ଅଧିକ ବିତର୍କ ହେଲେ ବହୁତ ଭଲ, ନିଷ୍କର୍ଷ ବାହାରିବ। କିନ୍ତୁ ଆପଣ ସବସ୍କ୍ରାଇବ୍ କରିବେ, ଗୁମର କଥା ତ ଆପଣଙ୍କ ସ୍ୱର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ, କମେଣ୍ଟ ଦେବେ। ଯିଏ ଯେମିତି ସେ ସେମିତି କମେଣ୍ଟ ଦେବ। ଅନେକ ଦେଖୁଛୁ, ଆମକୁ ମଜା ଲାଗୁଛି ଯେ ସିଏ ଯେମିତି ଲୋକ, ଅଳ୍ପ ଲୋକ, କିନ୍ତୁ ସିଏ ଯେମିତି ସେମିତି କମେଣ୍ଟ ଦେଉଛନ୍ତି। ତାଙ୍କୁ ବହୁତ ସୁହାଉଥିବ, ତାଙ୍କ ପରିବାରକୁ ସୁହାଉଥିବ, ତାଙ୍କ ବାପା ମାଆଙ୍କୁ ବି ସୁହାଉଥିବ। ଆଉ ଖୁବ୍ ଶୀଘ୍ର ଆସୁଛି ନୂଆବର୍ଷ। ଏବେଠୁ ମୁଁ କେବଳ କହି ଚାଲିବି, ନୂଆବର୍ଷ ଆପଣଙ୍କ ମାନଙ୍କ ଜୀବନରେ ବହୁତ ଖୁସି ଆଣିଦେଉ। ନମସ୍କାର।